ବନ୍ଧୁକ ଦେଖାଇ ଦେଲେ ଧମକ, ତା ସହିତ 10 ଲକ୍ଷ ବଟି ମାଗିବା ନେଇ ଅଭିଯୋଗ। ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ବନ୍ଧବାହାଲ ଅଞ୍ଚଳରେ ଏଭଳି ଘଟଣା ଘଟିଛି। Sai Medical Store, Sai Dresses, Sahu General Store, Hotel Pratik ଏବଂ ଆଖପାଖର ଆଉ କିଛି ଦୋକାନୀକୁ ଦୁଇ ଜଣ ଯୁବକ ପଶି 10 ଲକ୍ଷ ବଟି ମାଗିବା ସହିତ ବନ୍ଧୁକ ଦେଖାଇ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଯୁବକ ଦ୍ୱୟ ଏମ୍ଡି କମାଲ ହୁସେନ ଏବଂ ଗୁଡୁ ଶାହ ବୋଲି ଜଣାପଡ଼ିଛି। ବନହରପାଲି ପୋଲିସ, ବନ୍ଧବାହାଲ ଫାଣ୍ଡି ପୋଲିସ ଯୁବକ ଦ୍ୱୟଙ୍କୁ ଧରିବା ପାଇଁ ବିଭିନ୍ନ ଟିମ୍ ମୁତୟନ କରିଛନ୍ତି। ସେମାନଙ୍କୁ ଶୀଘ୍ର ଗିରଫ କରିବା ଦାବି କରିଛନ୍ତି ବନ୍ଧବାହାଲର ସ୍ଥାନୀୟ ଲୋକେ। ବନ୍ଧବାହାଲ ଫାଣ୍ଡିରେ ପହଞ୍ଚି ପୋଲିସ ନିକଟରେ ଦାବି ସେମାନେ କରିଛନ୍ତି। ପୂର୍ବରୁ ଏମାନଙ୍କ ବିରୋଧରେ ଥାନାରେ ବିଭିନ୍ନ ପ୍ରକାରର ମାମଲା ରହିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଏ ସମ୍ପର୍କରେ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଜାଣିବାକୁ ଚାହିଁବୁ ଯେ ଏଇ ଦୁହିଁଙ୍କ ବିଷୟରେ ପୋଲିସ ଏଯାଏ କିଛି ଖୋଜ ଖବର ନେଲାଣି କି?
ଦେଖନ୍ତୁ, ଯୋଉଭଳି ଭାବରେ ଅଭିଯୋଗ ପରେ ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଗୁଡୁ ଶାହ ଏବଂ ଏମଡି କମାଲ ହୁସେନ ଯୋଉ ଦି ଜଣ ରହୁଛନ୍ତି, ତାକୁ ମଧ୍ୟ ଖୋଜୁଛନ୍ତି ଏବଂ ନିହାତି ଭାବରେ ଆଶା କରୁଛନ୍ତି ସ୍ଥାନୀୟ ଲୋକମାନେ କି ପୋଲିସ ତାଙ୍କୁ ଶୀଘ୍ର ଗିରଫ କରିବ। ଦେଖନ୍ତୁ, ଗତକାଲି ରାତି 10ଟାର ଘଟଣା, ଯାହା ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ ଚିତ୍ରଣ ହଉଛି କି କେମିତି ବନ୍ଧୁକକୁ ତା ସାମ୍ନାରେ ଦେଖାଉଛନ୍ତି ଏବଂ ବଟି ମାଗୁଛନ୍ତି। ପ୍ରାୟ 10 ଲକ୍ଷ ଟଙ୍କା କୁହାଯାଇଥିଲା, କହିଥିଲେ, ତମେ ଡିମାଣ୍ଡ କରିଥିଲେ ଏବଂ ଖାଲି ଗୋଟିଏ ଦୋକାନରେ ନୁହେଁ, ସେଇ ଆଖପାଖରେ ଥିବା ତିନି ଚାରିଟି ଦୋକାନରେ ମଧ୍ୟ ସେଇଭଳି ଭାବରେ ଧମକ ଦେଇ ଯାଇଛନ୍ତି କି ପଇସା 10 ଲକ୍ଷ ନଦେଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆହେଇଛନ୍ତି। ତେବେ ଦେଖିବାକୁ ଗଲେ ବନ୍ଧବାହାଲ ଅଞ୍ଚଳରେ ପ୍ରଥମ କରି ଏମିତି ଭଳି ଦାଦାବଟି ମାଗିବାର ଘଟଣା ସାମ୍ନାକୁ ଆସିଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବହୁତ ଏହାର ନେଇକି ବିରୋଧ କରାଯାଇଛି ଏବଂ ପୋଲିସକୁ ମଧ୍ୟ ସୂଚନା ଦିଆ କୁହାଯାଇଛି, ଅଭିଯୋଗ କରୁଛନ୍ତି କି ଯେତେ ଶୀଘ୍ର ହବ ଏତେ ଶୀଘ୍ର ଏମାନଙ୍କୁ ଧରିବା ପାଇଁ। ଆଉ ତାଙ୍କ ନାଁରେ ବି ସେ ଗୁଡୁ ଶାହ ଆଉ ଯୋଉ ଏମଡି କମାଲ ହୁସେନ ରହିଛନ୍ତି, ସେମାନଙ୍କ ନାଁରେ ବି ବହୁତ ପ୍ରକାର ବହୁତ ମାମଲା, ବିଭିନ୍ନ ମାମଲା ମଧ୍ୟ ରହିଛି ଏବଂ ଯାହା ସମ୍ପୃକ୍ତ ଯାହା ଲାଗୁଛି କି ପୋଲିସ ଅନୁମାନ କରୁଛି, ଯୋଉ ବନ୍ଧବାହାଲରେ କିଛି ମାସ ପୂର୍ବରୁ ଗୋଟେ ଗୁଳିକାଣ୍ଡ ମଧ୍ୟ ହେଇଥିଲା, ସେ ଗୁଳିକାଣ୍ଡରେ ମଧ୍ୟ ଏଇ ଦୁଇ ଜଣ ସାମିଲ ହୋଇଥାଇ ପାରନ୍ତି। ତେବେ ନିହାତି ଭାବରେ ସବୁ ତଦନ୍ତ କରୁଛି ପୋଲିସ ଏବଂ ଆଶା କରୁଛି କି ଶୀଘ୍ର ଏଇ ଦୁଇ ଜଣଙ୍କୁ ଧରି
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସିସିଟିଭିର ଫୁଟେଜରୁ ସାମ୍ନାକୁ ଆସୁଛି ଏ ଦୃଶ୍ୟ, ନିର୍ଭୟତାର ସହ ଏଭଳି କାଣ୍ଡ ଘଟାଉଛନ୍ତି ଏବଂ ଲଗାତାର ଭାବରେ ଏଭଳି ଘଟଣା ଘଟୁଥିବ। ତେଣୁ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ କ'ଣ ଜଣାପଡ଼େ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସୂଚନା ପାଇଁ।